ଆମ ସ୍କାଲ୍ପକୁ ପୁରା ହେଲ୍ଦି ରଖେ, ଷ୍ଟ୍ରଙ୍ଗ ରଖେ ଆଉ ବ୍ଲଡ୍ ସର୍କୁଲେସନକୁ ଚୁଟି ମୂଳରେ ପୁରା ବଢ଼େଇଥାଏ, ଫାଷ୍ଟ କରିଥାଏ। ରୁପି ସମସ୍ୟାକୁ ତ ବହୁତ ମାତ୍ରାରେ ହିଁ କଣ୍ଟ୍ରୋଲ କରିଥାଏ। ଚୁଟିରେ ଆଉ ରୁପି ଆସିବାକୁ ହିଁ ଦିଏ ନାହିଁ। ଆପଣମାନେ ଯାଇକି ମଧ୍ୟ ଅନଲାଇନ୍ ବା ଗୁଗୁଲରେ ଆପଣମାନେ ଚେକ୍ କରିପାରିବେ ଚୁଟି ପାଇଁ ଅଦାର ମେରିଟ୍ସ କେତେ ରହିଛି।
ସ୍ପ୍ରେର ବୋଟଲ ଅଛି, ତ ଆହୁରି ସହଜରେ ମଧ୍ୟ ଲଗେଇ ପାରିବା। ଜଷ୍ଟ ଏମିତି ଆମେ ଏଥିରେ ଭରି ନେଇଛନ୍ତି, ତ ଏବେ ତାକୁ ଜଷ୍ଟ ଆମକୁ ଏମିତି ଜଷ୍ଟ ସ୍ପ୍ରେ କରିବାର ଅଛି। ଆକୁ ପ୍ରତି ଚୁଟି ମୂଳରେ ମୂଳରେ ଏମିତି ଆମେ ଆକୁ ପୁରା ବ୍ୟାଚ୍ ବାଇ ବ୍ୟାଚ୍ କରିକି ଆକୁ ସ୍ପ୍ରେ କରିଦେବା ଏମିତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ସୁନ୍ଦର ହୋମ୍ ରେମିଡି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ହେଲା ଆମର ହେୟାର ଉପରେ, ମାନେ ଆମର ଚୁଟି ସମସ୍ୟା, ଚୁଟି ଝଡ଼ୁଥିବା ସମସ୍ୟା କେମିତି ଦୂର ହେବ, ନୂଆ ବେବି ହେୟାର୍ସ କେମିତି ଭଲସେ ଗ୍ରୋଥ୍ କରିପାରିବେ, ତା ସହିତ ଚୁଟି ମୂଳରେ ଥିବା ରୁପି ସମସ୍ୟା ମଧ୍ୟ କେମିତି ଦୂର ହେବ। ତ ଏହାରି ଉପରେ ଆଜିର ହୋମ୍ ରେମିଡି। ତ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଡେରି ବିଲକୁଲ ବି କରିବାନି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ପ୍ରଥମ ଥରକ ଆଜି ମୋ ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରିଛନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ କ୍ଲିକ୍ କରିବା ଦ୍ୱାରା ଆପଣମାନେ ସବୁ ଭିଡ଼ିଓର ଅପଡେଟ୍ସ ପ୍ରଥମେ ପାଇପାରିବେ ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମ ପରିବାର ସହିତ ମଧ୍ୟ ଯୋଡ଼ି ହୋଇପାରିବେ। ତ ଫ୍ରେଣ୍ଡସ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଇକ୍ ଗୋଟେ ନିହାତି କରିନିଅନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ବହୁତ ହିଁ ମୋଟିଭେଟ୍ କରିଥାଏ ଆମକୁ ନୂଆ ନୂଆ ବହୁତ ଇନ୍ସପିରେସନ୍ ମିଳିଥାଏ, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ, ହୋମ୍ ରେମିଡିଜ୍ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା, ଦେଖିନେବା।
ତ ଫ୍ରେଣ୍ଡସ୍, ଆଜିର ସବୁଠୁ ହିରୋ ପ୍ରଡକ୍ଟ ହେଉଛି ଆମର ଏଠି ମେଥି। ମୁଁ ଏଠି ମେଥିକି 5-6 ଘଣ୍ଟା ପୁରା ପାଣିରେ ପୁରା ବତୁରେଇକି ରଖି ନେଇଥିଲି। ଦେଖନ୍ତୁ, କେତେ ବଢ଼ିଆ ସେ ମେଥି ଆମର ପୁରା ଏଠି ଫୁଲି ଯାଇଛି। ତା ସହିତ ଏଇଟା ପାଣିର କଲର୍ କେତେ ବଢ଼ିଆ ପୁରା ଚେଞ୍ଜ ହେଇଯାଇଛି, କାରଣ ଆଜି ଆମେ ଏଠି ଗୋଟେ ଆଉ ହେୟାର ଟୋନର ପ୍ରିପେୟାର କରିବା, ଯେଉଁ ଟୋନର କି ଆମ ଚୁଟିରେ ଆମେ ତେଲ ନ ଲଗେଇକି ଆମେ ଏଇ ପାଣିଟିକୁ ହିଁ ଲଗେଇଲେ ଆମର ସେଇଟା ମାନେ ଚୁଟି ବଢ଼ିବାରେ ସାହାଯ୍ୟ କରିବ, ରୁପି ସମସ୍ୟାକୁ ମଧ୍ୟ ଦୂର କରିବ, ବହୁତ ଗୁଡ଼ିଏ ଫଙ୍ଗାଲ ଇନଫେକ୍ସନ୍ସକୁ ମଧ୍ୟ ଦୂର କରିବା ପାଇଁ ହେଲ୍ପଫୁଲ୍ ହେବ। ତ ସେଥିପାଇଁ ଏଠି ମେଥିର ପ୍ରପର୍ଟିଜ୍ ଫ୍ରେଣ୍ଡସ୍ ବହୁତ ଥାଏ। ଦେଖନ୍ତୁ, ପାଣିର କଲର୍ କେତେ ସୁନ୍ଦର ପୁରା ପଳେଇ ଆସିଛି, ପୁରା ଚେଞ୍ଜ। ସବୁ ମେଥିର ସବୁ ଗୁଡନେସ୍ ବା ସବୁ ପ୍ରପର୍ଟିଜ୍ ଆମର ଏଇ ପାଣିରେ ହିଁ ଚାଲି ଆସିଛି। ତ ଆମେ ହେୟାର ଟୋନର ପାଇଁ ଆମେ ଗୋଟେ ପ୍ଲେନ୍ ଜାଗାଟେ ରଖିନେବା ଆଉ ଏଥିରୁ ପାଣି ଗୁଡ଼ିକ ବାସ୍ ଆମେ ଅଲଗା କରିନେବା, କାରଣ ମେଥିକୁ ଆମେ କିଛି ଇଏ କରିବାର ନାହିଁ। ମେଥିର ବାସ୍ ପାଣିଟି ହିଁ ଆମର ଆଜି ଦରକାର ପଡ଼ିବ ଆଜିର ରେମେଡି ପାଇଁ। ତ ଏଇ ପାଣି ଗୁଡ଼ିକ ଆମେ ଭଲସେ ପୁରା ଛାଣିକି ନେଇଯିବା। ଦେଖନ୍ତୁ, ସବୁ ପାଣିକି ନେଇଗଲି। ପାଣିର କଲର୍ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା କେତେ ପୁରା ମ୍ୟାଜିକ୍ ଭଳିଆ କାମ ଦେବ ଆମ ଚୁଟିରେ, କାରଣ ସବୁ ପ୍ରପର୍ଟିଜ୍ ଚାଲି ଆସି। ମେଥିର ପ୍ରପର୍ଟିଜ୍ ଫ୍ରେଣ୍ଡସ୍ କ'ଣ ଥାଏ? ମେଥିରେ ଥାଏ ଆମର ଆଣ୍ଟି ଅକ୍ସିଡେଣ୍ଟର ପ୍ରପର୍ଟିଜ୍ ରହିଥାଏ। ତାପରେ ରୁପି ସମସ୍ୟାକୁ ଦୂର କରିବା ପାଇଁ ମେଥିଠୁ ଭଲ ଆଉ କିଛି ବି ହେଇନଥାଏ। ଚୁଟି ମୂଳରେ ଯେତେ ଫଙ୍ଗାଲ ଇନଫେକ୍ସନ୍ସ ତାକୁ ଦୂର କରିଥାଏ, ବେବି ହେୟାର୍ସକୁ ପ୍ରମୋଟ କରେ, ଗ୍ରୋଥ୍ କରାଇଥାଏ, ଚୁଟିକୁ ହେଲ୍ଦି ରଖେ, ସାଇନି ରଖେ। ତ ମେଥିର ପାଣିକି ଆମେ ଏଥିରେ ଆଡ଼୍ କରିଦେଲେ। ଏବେ ଆମର ସେକେଣ୍ଡ ଜିନିଷ ଏଥିରେ ଆମେ ଦେବା ଫ୍ରେଣ୍ଡସ୍ ଗୋଟେ ଫାଳ ଲେମ୍ବୁ। ଲେମ୍ବୁ ଫ୍ରେଣ୍ଡସ୍ କ'ଣ କରିଥାଏ? ଲେମ୍ବୁରେ ଥାଏ ଭିଟାମିନ୍ ସିର ପ୍ରପର୍ଟିଜ୍, ଭିଟାମିନ୍ ଭରିକି ରହିଥାଏ। ତା ସହିତ ଏଥିରେ ଥାଏ ଆମର ସାଇଟ୍ରିକ୍ ଏସିଡ୍ର ପ୍ରପର୍ଟିଜ୍ ରହିଥାଏ ଲେମ୍ବୁରେ। ତା ସହିତ ଏଇଟା ଆମ ଚୁଟି ମୂଳରେ ଥିବା ରୁପି ସମସ୍ୟାକୁ ତ ଦୂର କରିବ, ଚୁଟିର ସାଇନ୍ ନେଇ ଆସିବ ପୁରା। ଲେମ୍ବୁର ସେଇଭଳିଆ କିଛି ପୋଷକ ତତ୍ତ୍ୱ ଥାଏ ଯାହାକି ଆମ ଚୁଟିରେ ପୁରା ସାଇନ୍କୁ ଫେରେଇକି ଆଣେ, ମାନେ ଚୁଟିକୁ ପୁରା ହେଲ୍ଦି ରଖେ, ଗ୍ଲୋ କରେ, ସିଲ୍କି ସାଇନି ରଖିବାରେ ବହୁତ ହିଁ ହେଲ୍ପଫୁଲ୍ କରେ। ଚୁଟି ଝଡ଼ିବାକୁ ଏଇଟା ବହୁତ କମ୍ କରିଦେଇଥାଏ, କାରଣ ରୁପି ସମସ୍ୟାକୁ ଏଇଟା କଣ୍ଟ୍ରୋଲ କରିଥାଏ। ଆପଣମାନେ ଖାଲି ଲେମ୍ବୁକୁ ଆପଣମାନେ ଭାବିବେ କି ଲେମ୍ବୁକୁ ୟୁଜ୍ କଲେ ଚୁଟି କିଛି ଖରାପ ହେବ। ନା ଫ୍ରେଣ୍ଡସ୍, ଚୁଟିକୁ ବରଂ ଲେମ୍ବୁ ଆମେ ୟୁଜ୍ କରିବା ଦ୍ୱାରା ଚୁଟି ମୂଳରେ ଥିବା ରୁପି ସମସ୍ୟା ଦୂର ହେବ। ଯେତେବେଳେ ଆମେ ସ୍କାଲ୍ପରେ ଖାଲି ଆମେ ଲେମ୍ବୁକୁ ଆମେ ଘଷନ୍ତି, ତ ରୁପି ସମସ୍ୟା ବିଲକୁଲ ବି ରୁହେ ନାହିଁ, ଦୂର ହୋଇଯାଇଥାଏ। ତା ସହିତ ଇନଫେକ୍ସନ୍ସ ବି ଆମର ଦୂର ହୋଇଥାଏ ଆଉ ଭିଟାମିନ୍ ବହୁତ ମାତ୍ରାରେ ମିଳିଥାଏ ଆମ ଚୁଟିକୁ। ଚୁଟିର ଗ୍ରୋଥ୍ ଭଲ ରୁହେ, ଚୁଟି ସିଲ୍କି ସାଇନି ରୁହେ, ପୁରା ମ୍ୟାନେଜେବଲ୍ ହେଇକି ରୁହେ ଆମ ଚୁଟି। ତ ଏଠି ଗୋଟେ ଫାଳ ଲେମ୍ବୁକୁ ଏଠି ଭଲସେ ମୁଁ ପୁରା ଦେଇଦେଲି। ଖାଲି ଲେମ୍ବୁ ତ ଡାଇରେକ୍ଟଲି ଲଗେଇବାଟା ଭଲ ହେବନି, ତ ସେଥିପାଇଁ ଆମେ ଏଠି ହେୟାର ଟୋନରରେ ହିଁ ଆମେ ଏଟାକୁ ମିଶାଇ ଦେଇଛେ, ଯେମିତିକି ଏଇଟା ଚୁଟିରେ ବଢ଼ିଆ ସେ ପୁରା ଲାଗିପାରିବ। ତ ଏଇ ମଞ୍ଜି ଗୁଡ଼ିକ ଆପଣମାନେ ରହିଗଲା ଏଥିରେ, ରହିଲେ ବି କିଛି ନାହିଁ କି ଆପଣମାନେ ଚାହିଁଲେ ବି ଏଟାକୁ ରିମୁଭ୍ କରିପାରିବେ। ତ ବାସ୍ ସରିଲା। ଏବେ ଫ୍ରେଣ୍ଡସ୍, ଆମେ ଆଉ ଗୋଟେ ମ୍ୟାଜିକ୍ ଜିନିଷ ଏଥିରେ ଆଡ଼୍ କରିବା, ଯେଉଁଟାକି ହେଲା ଅଦା। ଅଦାର ଫ୍ରେଣ୍ଡସ୍ ପ୍ରପର୍ଟିଜ୍ ହେଲା ଆଣ୍ଟି ଅକ୍ସିଡେଣ୍ଟ ଭରପୁର ଥାଏ। ଏହାର ପ୍ରପର୍ଟିଜ୍ ତ କହିଲେ ବି ସରିବ ନାହିଁ, କାରଣ ଏଇଟା ଆମର ଚୁଟିର ଗ୍ରୋଥକୁ ବହୁତ ପ୍ରମୋଟ କରିଥାଏ। ଆପଣମାନେ ଅଦାର ରସକୁ ଯେତେବେଳେ ଏଥିରେ ମିଶେଇକି ଲଗେଇବେ, ଦେଖିବେ ତା ପ୍ରପର୍ଟିଜ୍ ବହୁତ ମାତ୍ରାରେ ବଢ଼ିଯିବ। ଆଉ ଏଇଟା ହେୟାର ଲସ୍କୁ ମଧ୍ୟ କଣ୍ଟ୍ରୋଲ କରେ, ମାନେ ଚନ୍ଦାପଣରେ ବି ଚୁଟି ଆଣିବା ପାଇଁ ଏଇଟା କାପାବୁଲ୍ ହେଇଥାଏ, ମାନେ ସେ ସକ୍ଷମ ଥାଏ। ଅଦାରେ ସେଇଭଳିଆ କିଛି ପ୍ରପର୍ଟିଜ୍ ରହିଥାଏ, ସେଇଭଳିଆ ଏନ୍ଜାଇମ୍ କିଛି ଅଦାରେ ଆମକୁ ମିଳେ, ଯେଉଁଟାକି ହେୟାର ଲସ୍କୁ ତ ମାନେ ଆମର କଣ୍ଟ୍ରୋଲ କରିଥାଏ, ହେୟାର ଲସ୍ ହେବାକୁ ଦିଏ ନାହିଁ। ଆମ ସ୍କାଲ୍ପକୁ ପୁରା ହେଲ୍ଦି ରଖେ, ଷ୍ଟ୍ରଙ୍ଗ ରଖେ ଆଉ ବ୍ଲଡ୍ ସର୍କୁଲେସନକୁ ଚୁଟି ମୂଳରେ ପୁରା ବଢ଼େଇଥାଏ, ଫାଷ୍ଟ କରିଥାଏ। ରୁପି ସମସ୍ୟାକୁ ତ ବହୁତ ମାତ୍ରାରେ ହିଁ କଣ୍ଟ୍ରୋଲ କରିଥାଏ। ଚୁଟିରେ ଆଉ ରୁପି ଆସିବାକୁ ହିଁ ଦିଏ ନାହିଁ। ଆପଣମାନେ ଯାଇକି ମଧ୍ୟ ଅନଲାଇନ୍ ବା ଗୁଗୁଲରେ ଆପଣମାନେ ଚେକ୍ କରିପାରିବେ ଚୁଟି ପାଇଁ ଅଦାର ମେରିଟ୍ସ କେତେ ରହିଛି, ତାର କେତେ ମହତ୍ଵ ରହିଥାଏ। ଏଇ ଅଦାରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହିଥାଏ, ଯେଉଁଟାକି ଚୁଟି ପାଇଁ ଗ୍ରୋଥ୍ କରିବାରେ, ଚୁଟିର ଗ୍ରୋଥ୍ କରିବାରେ, ଚୁଟିକୁ ପ୍ରମୋଟ କରିବାରେ, ହେଲ୍ଦି ରଖିବାରେ ବହୁତ ହିଁ ସାହାଯ୍ୟ। ଏସିଡ୍ର ପ୍ରପର୍ଟିଜ୍ ରହିଥାଏ ଲେମ୍ବୁରେ। ତା ସହିତ ଏଇଟା ଆମ ଚୁଟି ମୂଳରେ ଥିବା ରୁପି ସମସ୍ୟାକୁ ତ ଦୂର କରିବ, ଚୁଟିର ସାଇନ୍ ନେଇ ଆସିବ ପୁରା। ଲେମ୍ବୁର ସେଇଭଳିଆ କିଛି ପୋଷକ ତତ୍ତ୍ୱ ଥାଏ ଯାହାକି ଆମ ଚୁଟିରେ ପୁରା ସାଇନ୍କୁ ଫେରେଇକି ଆଣେ, ମାନେ ଚୁଟିକୁ ପୁରା ହେଲ୍ଦି ରଖେ, ଗ୍ଲୋ କରେ, ସିଲ୍କି ସାଇନି ରଖିବାରେ ବହୁତ ହିଁ ହେଲ୍ପଫୁଲ୍ କରେ। ଚୁଟି ଝଡ଼ିବାକୁ ଏଇଟା ବହୁତ କମ୍ କରିଦେଇଥାଏ, କାରଣ ରୁପି ସମସ୍ୟାକୁ ଏଇଟା କଣ୍ଟ୍ରୋଲ କରିଥାଏ। ଆପଣମାନେ ଖାଲି ଲେମ୍ବୁକୁ ଆପଣମାନେ ଭାବିବେ କି ଲେମ୍ବୁକୁ ୟୁଜ୍ କଲେ ଚୁଟି କିଛି ଖରାପ ହେବ। ନା ଫ୍ରେଣ୍ଡସ୍, ଚୁଟିକୁ ବରଂ ଲେମ୍ବୁ ଆମେ ୟୁଜ୍ କରିବା ଦ୍ୱାରା ଚୁଟି ମୂଳରେ ଥିବା ରୁପି ସମସ୍ୟା ଦୂର ହେବ। ଯେତେବେଳେ ଆମେ ସ୍କାଲ୍ପରେ ଖାଲି ଆମେ ଲେମ୍ବୁକୁ ଆମେ ଘଷନ୍ତି, ତ ରୁପି ସମସ୍ୟା ବିଲକୁଲ ବି ରୁହେ ନାହିଁ, ଦୂର ହୋଇଯାଇଥାଏ। ତା ସହିତ ଇନଫେକ୍ସନ୍ସ ବି ଆମର ଦୂର ହୋଇଥାଏ ଆଉ ଭିଟାମିନ୍ ବହୁତ ମାତ୍ରାରେ ମିଳିଥାଏ ଆମ ଚୁଟିକୁ। ଚୁଟିର ଗ୍ରୋଥ୍ ଭଲ ରୁହେ, ଚୁଟି ସିଲ୍କି ସାଇନି ରୁହେ।
ପୁରା ମ୍ୟାନେଜେବଲ୍ ହେଇକି ରୁହେ ଆମ ଚୁଟି। ତ ଏଠି ଗୋଟେ ଫାଳ ଲେମ୍ବୁକୁ ଏଠି ଭଲସେ ମୁଁ ପୁରା ଦେଇଦେଲି। ଖାଲି ଲେମ୍ବୁ ତ ଡାଇରେକ୍ଟଲି ଲଗେଇବାଟା ଭଲ ହେବନି, ତ ସେଥିପାଇଁ ଆମେ ଏଠି ହେୟାର ଟୋନରରେ ହିଁ ଆମେ ଏଟାକୁ ମିଶାଇ ଦେଇଛେ, ଯେମିତିକି ଏଇଟା ଚୁଟିରେ ବଢ଼ିଆ ସେ ପୁରା ଲାଗିପାରିବ। ତ ଏଇ ମଞ୍ଜି ଗୁଡ଼ିକ ଆପଣମାନେ ରହିଗଲା, ଏଥିରେ ରହିଲେ ବି କିଛି ନାହିଁ କି ଆପଣମାନେ ଚାହିଁଲେ ବି ଏଟାକୁ ରିମୁଭ୍ କରିପାରିବେ। ତ ବାସ୍ ସରିଲା। ଏବେ ଫ୍ରେଣ୍ଡସ୍, ଆମେ ଆଉ ଗୋଟେ ମ୍ୟାଜିକ୍ ଜିନିଷ ଏଥିରେ ଆଡ଼୍ କରିବା, ଯେଉଁଟାକି ହେଲା ଅଦା। ଅଦାର ଫ୍ରେଣ୍ଡସ୍ ପ୍ରପର୍ଟିଜ୍ ହେଲା ଆଣ୍ଟି ଅକ୍ସିଡେଣ୍ଟ ଭରପୁର ଥାଏ। ଏହାର ପ୍ରପର୍ଟିଜ୍ ତ କହିଲେ ବି ସରିବ ନାହିଁ, କାରଣ ଏଇଟା ଆମର ଚୁଟିର ଗ୍ରୋଥକୁ ବହୁତ ପ୍ରମୋଟ୍ କରିଥାଏ। ଆପଣମାନେ ଅଦାର ରସକୁ ଯେତେବେଳେ ଏଥିରେ ମିଶେଇକି ଲଗେଇବେ, ଦେଖିବେ ତା ପ୍ରପର୍ଟିଜ୍ ବହୁତ ମାତ୍ରାରେ ବଢ଼ିଯିବ। ଆଉ ଏଇଟା ହେୟାର ଲସ୍କୁ ମଧ୍ୟ କଣ୍ଟ୍ରୋଲ କରେ, ମାନେ ଚନ୍ଦା ପଣରେ ବି ଚୁଟି ଆଣିବା ପାଇଁ ଏଇଟା କ୍ୟାପାବୁଲ୍ ହେଇଥାଏ, ମାନେ ସେ ସକ୍ଷମ ଥାଏ ଅଦାରେ। ସେଇଭଳିଆ କିଛି ପ୍ରପର୍ଟିଜ୍ ରହିଥାଏ, ସେଇଭଳିଆ ଏନ୍ଜାଇମ୍ କିଛି ଅଦାରେ ଆମକୁ ମିଳେ, ଯେଉଁଟାକି ହେୟାର ଲସ୍କୁ ତ ମାନେ ଆମର କଣ୍ଟ୍ରୋଲ କରିଥାଏ, ହେୟାର ଲସ୍ ହେବାକୁ ଦିଏ ନାହିଁ, ଆମ ସ୍କାଲ୍ପକୁ ପୁରା ହେଲ୍ଦି ରଖେ, ଷ୍ଟ୍ରଙ୍ଗ ରଖେ, ଆଉ ବ୍ଲଡ୍ ସର୍କୁଲେସନକୁ ଚୁଟି ମୂଳରେ ପୁରା ବଢ଼େଇଥାଏ, ଫାଷ୍ଟ କରିଥାଏ। ରୁପି ସମସ୍ୟାକୁ ତ ବହୁତ ମାତ୍ରାରେ ହିଁ କଣ୍ଟ୍ରୋଲ କରିଥାଏ, ଚୁଟିରେ ଆଉ ରୁପି ଆସିବାକୁ ହିଁ ଦିଏ ନାହିଁ। ଆପଣମାନେ ଯାଇକି ମଧ୍ୟ ଅନଲାଇନ୍ ବା ଗୁଗୁଲରେ ଆପଣମାନେ ଚେକ୍ କରିପାରିବେ ଚୁଟି ପାଇଁ ଅଦାର ମେରିଟ୍ସ କେତେ ରହିଛି, ତାର କେତେ ମହତ୍ଵ ରହିଥାଏ। ଏଇ ଅଦାରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହିଥାଏ, ଯେଉଁଟାକି ଚୁଟି ପାଇଁ ଗ୍ରୋଥ୍ କରିବାରେ, ଚୁଟିର ଗ୍ରୋଥ୍ କରିବାରେ, ଚୁଟିକୁ ପ୍ରମୋଟ୍ କରିବାରେ, ହେଲ୍ଦି ରଖିବାରେ ବହୁତ ହିଁ ସାହାଯ୍ୟ। କେମିତି ଘଷି ନେବା, ଯେମିତିକି ଆମର ଅଦାର ଜୁସ୍ ହିଁ ଦରକାର। ତ ଏଇଟାକୁ ଭଲରେ ଏମିତି ଘଷିକି ଯେମିତି ଗୋଟେ ଚାମଚ ପାଖାପାଖି ଅଦା ରସ ଆମର ବାହାରିବ, ସେହିପରି ୟାକୁ ଆମେ ଘଷି ନେବା।
ତ ଦେଖନ୍ତୁ, ଏଠି ଟୋଟାଲ ଏତିକି ଅଦାକୁ ଆମେ ଘଷି ନେଲେ। ଏବେ ଫ୍ରେଣ୍ଡସ୍, ତାର ରସକୁ ଏମିତି ପୁରା ହାତରେ ଚୁପୁଡ଼ି ଦେବା, ଯେମିତି ତା ରସ ସବୁ ଚାଲି ଆସିବ। ଅଦାର ଏଇ ଖଦଡ଼ା ଅଂଶ ତ ଲଗେଇଲେ ଚୁଟି ମୂଳରେ ଭଲସେ ଲାଗିପାରିବନି, ତ ସେଥିପାଇଁ ଆମକୁ ରସ ହିଁ କେବଳ ଦରକାର। ତାକୁ ଭଲସେ ଏମିତି ପୁରା ଟିକେ ଟାଇଟ୍ରେ ଚୁପୁଡ଼ି ଦେଲେ ତା ରସ ସବୁ ଦେଖନ୍ତୁ, ପୁରା ଗୋଟେ ଚାମଚ ପାଖାପାଖି ବଢ଼ିଆ ସେ ଆମର ରସ ବାହାରି ଆସିଲା। ତ ଏବେ ଆମେ ୟାକୁ ଏଇ ପାଣିରେ ହିଁ ମିଶାଇ ଦେବା, ତାକୁ ଭଲସେ ପୁରା ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଗୋଟେ ହେୟାର ଟୋନର ଆମର ରେଡି ହେଇଗଲା ଆମର ଚୁଟି ମୂଳରେ ଥିବା। ଆଉ ଏଇଟାକୁ ଆପଣମାନେ ତେଲ ଜାଗାରେ ବ୍ୟବହାର କରିପାରିବେ। ଯଦି ଆପଣମାନେ ତେଲ ଲଗାଇବାକୁ ପ୍ରିଫର କରୁନାହାନ୍ତି କି ଲଗାଇବାକୁ ସାଧାରଣତଃ ସମସ୍ତେ ପସନ୍ଦ କରନ୍ତିନି, ତ ତେଲ ଜାଗାରେ ତେଲ ନ ଲଗେଇକି ତା ଜାଗାରେ ଆମେ ପାଣିକି ଯଦି ଚୁଟି ମୂଳରେ ଲଗେଇବା, ଆମକୁ ସବୁ ପ୍ରକାର ମେରିଟ୍ସ ମିଳିପାରିବ, ସବୁ ପ୍ରକାର ପୋଷକ ତତ୍ତ୍ୱ ଆମ ଚୁଟିକି ମିଳିପାରିବ। ତା ସହିତ ରୁପି ସମସ୍ୟା ତ ମୁଁ କହି ରଖିଲି, ରୁପି ଦୂର ହେବା ସହିତ ଚୁଟିରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ମଧ୍ୟ ଆମର କ୍ଲିୟର ହେଇପାରିବ। ତ ଚାଲନ୍ତୁ, ଏଇଟାକୁ ଆମେ ଏବେ ଗୋଟେ ଏମିତି ଗୋଟେ ସ୍ପ୍ରେ ବୋଟଲରେ ୟାକୁ ରଖିକି ୟାକୁ ଏବେ ଲଗେଇ ନେବା। ଏଟାକୁ ସ୍ପ୍ରେ କରିକି ଆପଣମାନେ ଲଗେଇ ପାରିବେ, ନାଇଁ ତ ଗୋଟେ କଟନର ପ୍ୟାଡ୍କୁ ମଧ୍ୟ ଏଥିରେ ଡିପ୍ କରିକି ଚୁଟି ମୂଳରେ ମାସାଜ କରିକି ଲଗେଇ ପାରିବେ। ତ ମୁଁ ଏଠି ଅଳ୍ପ କିଛି ଦେଖନ୍ତୁ ସ୍ପ୍ରେ ବୋଟଲରେ ରଖିନେଲି, ଆଉ ଅଳ୍ପ କିଛି ହାତରେ ମଧ୍ୟ ଲଗେଇବି। ତ ଏଠି ତାଟିଆରେ ମଧ୍ୟ ବାଉଲରେ ରଖିନେଇଛି। ତ ଏବେ ଏଟାକୁ ଭଲସେ ବନ୍ଦ କରିଦେବା। ଏବେ ଏଟାକୁ ଚୁଟିରେ ଲଗେଇବା। ତ ଫ୍ରେଣ୍ଡସ୍, ଏଟା ଲଗେଇବା ପୂର୍ବରୁ ଆମେ ଫାଷ୍ଟ ଆମ ଚୁଟିକୁ ଟିକେ ଏମିତି ପୁରା ହାଲକା କରିଦେବା, ତାକୁ ଟିକେ ମାସାଜ କରିଦେବା, ଯେମିତିକି ଆମର ବ୍ଲଡ୍ ସର୍କୁଲେସନ୍ ଚୁଟି ମୂଳରେ ଫାଷ୍ଟ ହେଇଯିବ। ତା ସହିତ ଏଟା ଯେମିତି ଭଲସେ ପୁରା ଲାଗିପାରିବ। ତ ହାତରେ ଲଗେଇଲେଟା ହିଁ ବହୁତ ଭଲ ହେଇଥାଏ, ମାସାଜ ବି ମିଳିଯାଇଥାଏ ଚୁଟି ମୂଳକୁ, ତା ସହିତ ଚୁଟି ମୂଳରେ ପ୍ରପରଲି ଲାଗିପାରେ, ମାସାଜ ହେଇପାରେ। ତ ହାତରେ ଫାଷ୍ଟ ନେଇକି ଟିକେ ଟିକେ ଏମିତି ଆମେ ଲଗେଇକି ପ୍ରତି ଚୁଟିର ମୂଳରେ ମୂଳରେ ଏମିତି ଏମିତି ବ୍ୟାଚ୍ ବାଇ ବ୍ୟାଚ୍ କରିକି ଆମେ ୟାକୁ ମାସାଜ କରି କରି ଲଗେଇ ପାରିବା। ଦେଖନ୍ତୁ, ଏଇ ଟାଇପ୍ର ନେଇକି ଜଷ୍ଟ ଲଗେଇକି ତାକୁ ପୁରା ଭଲସେ ମାସାଜ କରିଦେବା। ଏମିତି କରିବା ଦ୍ୱାରା କ'ଣ ହେଲା, ଚୁଟି ମୂଳରେ ଏଇଟା ପୁରା ଭଲରେ ସବୁ ଚୁଟି ମୂଳର ଲୋମ ଛିଦ୍ରରେ ଏଇଟା ପୁରା ଆବଜର୍ଭ ହେଇପାରିବ, ଚୁଟି ମୂଳକୁ ପୁରା ଭଲସେ ଯାଇପାରିବ। ତାହେଲେ ରୁପି ଆଉ ଆମର ଆସିବ ନାହିଁ, ରୁପି ଯାହା ବି ଥିବ କଣ୍ଟ୍ରୋଲ ହେଇପାରିବ, ରୁପି ପ୍ରୋବ୍ଲେମ୍ ଦୂର ହେବ। ତା ସହିତ ବେବି ହେୟାର୍ସର ଗ୍ରୋଥ୍ ହେବ, ଚୁଟି ଝଡ଼ିବା ବି କଣ୍ଟ୍ରୋଲ ହେବ। ତ ଏମିତି ଏମିତି କରିକି ପୁରା ମାସାଜ କରିକି ବ୍ୟାଚ୍ ବାଇ ବ୍ୟାଚ୍ କରି ଚୁଟିର ଲେନ୍ଥ ଆଉ ଟୋଟାଲ ସବୁ ଚୁଟିରେ ବି ଆମେ ୟାକୁ ଏମିତି ଲଗେଇ ପାରିବା। ତ ଏଇଟା ହେଲା ଗୋଟେ ଷ୍ଟେପ୍। ଯଦି ଆପଣମାନଙ୍କ ପାଖରେ ଏମିତି ସ୍ପ୍ରେର ବୋଟଲ ଅଛି, ତ ଆହୁରି ସହଜରେ ମଧ୍ୟ ଲଗେଇ ପାରିବା। ଜଷ୍ଟ ଏମିତି ଆମେ ଏଥିରେ ଭରି ନେଇଛନ୍ତି। ତ ଏବେ ତାକୁ ଜଷ୍ଟ ଆମକୁ ଏମିତି ଜଷ୍ଟ ସ୍ପ୍ରେ କରିବାର ଅଛି। ୟାକୁ ପ୍ରତି ଚୁଟି ମୂଳରେ ମୂଳରେ ଏମିତି ଆମେ ୟାକୁ ପୁରା ବ୍ୟାଚ୍ ବାଇ ବ୍ୟାଚ୍ କରିକି ୟାକୁ ସ୍ପ୍ରେ କରିଦେବା। ଏମିତି କରିକି ତାକୁ ଭଲସେ ମାସାଜ ଏମିତି ଏମିତି କରିଦେବା, ଏମିତି ଘଷି ଘଷି ନେବା, ଯେମିତି ପୁରା ଚୁଟିରେ ଲାଗିଯିବ। ଆଉ ଫ୍ରେଣ୍ଡ, ସେଟାକୁ ଲଗେଇକି ଆପଣମାନେ ଚୁଟି ମୂଳରେ ପୁରା ଅଧଘଣ୍ଟେ 45 ମିନିଟ୍ ରଖି ନିଅନ୍ତୁ। ତାପରେ ଆପଣମାନେ ସାଧା ପାଣିରେ ଚାହିଁଲେ ଧୋଇ ପାରିବେ, ନ ଧୋଇଲେ ତ ଆହୁରି ଭଲ, ବେଟର। ଗୋଟେ ଦିନ ପୁରା ରଖିଦିଅନ୍ତୁ, ନେକ୍ସଟ ଡେ ଆପଣମାନେ ୟାକୁ ଧୋଇ ପାରିବେ। କିନ୍ତୁ ସେମ୍ ଡେରେ ଯେତେବେଳେ ଲଗାଉଛନ୍ତି, ବିଲକୁଲ ବି ସାମ୍ପୋ କି ୟାକୁ କରିବେ ନାହିଁ, କଲେ ୟାର ପ୍ରପର୍ଟିଜ୍ ନଷ୍ଟ ହେଇଯିବ। ତ ଏଟା ଖାଲି ପାଣିଟା ଆମେ ଏଥିରେ ପାଣିରେ ଲେମ୍ବୁ ଆଉ ଅଦା ରସକୁ ଆଡ଼୍ କରିଛନ୍ତି। ତ ଆପଣମାନେ ଚାହିଁଲେ ବି ଖାଲି ମଧ୍ୟ ଏହାକୁ ଏମିତି ଲଗେଇକି ଟୋଟାଲ ଚୁଟି ମୂଳରେ ପୁରା ଛାଡ଼ି ଦିଅନ୍ତୁ, ସେଟା ପୁରା ଶୁଖିଯିବ, ଆବଜର୍ଭ ହେଇଯିବ। ତାପରେ ଆପଣମାନେ ଆଉ କିଛି ବି ମାନେ ଖରାପ ବି ଲାଗିବନି, ତ ଯଦି ଆପଣମାନେ କମ୍ଫର୍ଟେବଲ୍ ଅଛନ୍ତି ତ ଏମିତି ଲଗେଇକି ରଖି ନିଅନ୍ତୁ, ନାଇଁ ତ ଧୋଇବାକୁ ଚାହିଁବେ ଯଦି ଅଧଘଣ୍ଟା 45 ମିନିଟ୍ ଶୁଖିଗଲା ପରେ, ଟିକେ ଭଲସେ ଆବଜର୍ଭ ହେଲା ପରେ ଆପଣମାନେ ସାଧା ପାଣିରେ ଧୋଇପାରିବେ। ତ ଏମିତି ବାସ୍ ଲଗେଇକି ୟାକୁ ଛାଡ଼ିଦେବାର ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏଇପରିକା ଥିଲା। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ। ଯଦି ଏ ପର୍ଯ୍ୟନ୍ତ ବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ପୁରା ଲାଇକ୍ କରିଦିଅନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିନିଅନ୍ତୁ। ବେଲ୍ ଆଇକନ୍ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି କି ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ଆମ ପରିବାର ସହିତ ଆପଣମାନେ ଯୋଡ଼ି ହେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ ସୁନ୍ଦର ଟିପ୍ସ ସହିତ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ମୁଁ ରହିଲି। Bye bye, thank you for watching. Next ଭିଡ଼ିଓରେ ପୁଣି ଦେଖା। ବାଏ।